ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଲଘୁ ଖଣିଜ ବେଆଇନ ଉତ୍ତୋଳନ ଓ ଚାଲାଣ ଘଟଣା। ଏ ଘଟଣାରେ 24 ଘଣ୍ଟା ଭିତରେ ବିଭିନ୍ନ ଜିଲ୍ଲାରେ ପୁଲିସ ରେଡ୍ କରିଛି। ପୁଲିସକୁ ରେଡ୍ ପରେ ସଫଳତା ବି ମିଳିଛି। ମୋଟ 19ଟି ମାମଲା ରୁଜୁ ହୋଇଛି। ଏ ଘଟଣାରେ 26 ଜଣଙ୍କୁ ପୋଲିସ ଗିରଫ କରିଛି। 37ଟି ଗାଡ଼ି ଜବତ କରିଛି ପୋଲିସ। ବାଲେଶ୍ୱରରେ 7ଟି ମାମଲା ରୁଜୁ ହୋଇଛି। 10 ଜଣଙ୍କୁ ଏ ସଂକ୍ରାନ୍ତରେ ଗିରଫ କରାଯାଇଛି। ମୟୂରଭଞ୍ଜରେ 9ଟି ମାମଲା ରୁଜୁ, 5 ଜଣ ଗିରଫ ହୋଇଛନ୍ତି। ଭଦ୍ରକରେ 3ଟି ମାମଲା ରୁଜୁ ହୋଇଛି, 16 ଜଣ ଗିରଫ ହୋଇଛନ୍ତି। ଭଦ୍ରକରେ ବିଭିନ୍ନ ସ୍ଥାନରେ ପୋଲିସର ଅତର୍କିତ ଚଢ଼ଉ। ଲଘୁ ଖଣିଜ ବେଆଇନ ଉତ୍ତୋଳନ ଏବଂ ଚାଲାଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 24 ଘଣ୍ଟା ଭିତରେ ବିଭିନ୍ନ ଜିଲ୍ଲାରେ ପୋଲିସ ରେଡ୍ କରିଛି ଏବଂ ଅନେକ ଜିଲ୍ଲାରେ ଗିରଫ ବି କରାଯାଇଛି। 26ରୁ ଅଧିକ ଗିରଫଦାରୀ ସଂଖ୍ୟା ସାମ୍ନାକୁ ଆସୁଛି। ବାଲେଶ୍ୱରରେ 7ଟି ମାମଲା ରୁଜୁ ହୋଇଛି, 10 ଜଣ ଗିରଫ ହୋଇଛନ୍ତି। ମୟୂରଭଞ୍ଜରେ 9ଟି ମାମଲା ରୁଜୁ ହୋଇଛି, 5 ଜଣ ଗିରଫ ହୋଇଛନ୍ତି। ଏଭଳି ଭାବେ ମୋଟ 26 ଜଣଙ୍କୁ ଗିରଫ କରାଯାଇଛି। ଇଲିଗାଲ ମାଇନିଂ ଉପରେ ରୋକ ଲଗାଇବା ପାଇଁ ଏବଂ ଏନଭାୟରନମେଣ୍ଟ ବା ପରିବେଶକୁ ସୁରକ୍ଷା ଦେବା ପାଇଁ, ଗ୍ରୀନ୍ ମାଇନିଂ ଉପରେ ଫୋକସ୍ କରିବା ପାଇଁ ଏଭଳି ରେଡ୍ କରାଯାଇଛି, ଯେଉଁଠି ଲଘୁ ଖଣିଜ ଉତ୍ତୋଳନ ଏବଂ ଚାଲାଣ ଉପରେ କିଭଳି ରୋକ ଲାଗିପାରିବ। କାରଣ ଅନେକ ସମୟରେ ବାଲି ଚୋରା ଚାଲାଣକୁ ନେଇକି ଅଭିଯୋଗ ଆସେ ଏବଂ ଅନେକ ସମୟରେ ପରିବେଶ ମଞ୍ଜୁରୀ ନଥାଇ କେମିତି ଚୋରା ଚାଲାଣ କରାଯାଏ, ଖୋଲାଖୋଲି ନିୟମର ଉଲ୍ଲଂଘନ କରାଯାଏ, ଏ ଖବର ସାମ୍ନାକୁ ଆସିଥାଏ। ତା ଉପରେ ରୋକ ଲଗାଇବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ଆଜି ବିଭିନ୍ନ ଜିଲ୍ଲାରେ ଅତର୍କିତ ଚଢ଼ଉ, 26 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ହଠାତ୍ ରାଜ୍ୟ ସରକାରଙ୍କର ଏତେ କଡ଼ା ଆଭିମୁଖ୍ୟ ଲଘୁ ଖଣିଜ ବେଆଇନ ଉତ୍ତୋଳନ ଏବଂ ଚାଲାଣକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ପୁଲିସ ଡିଜିପି ଯିଏ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଯୋଉମାନେ ବି ଯୋଉ ରେଞ୍ଜର ଅଧିକାରୀ ଅଛନ୍ତି, ବିଶେଷ କରିକି ଏ ଯୋଉ ମାଫିଆ ମାନେ ଅଛନ୍ତି, ଯୋଉମାନେ ବାଲି କାରବାର କରୁଛନ୍ତି, ଖଣି ମାଫିଆ ଅଛନ୍ତି, ସେମାନଙ୍କୁ ବାନ୍ଧି ଖୁବ ଶୀଘ୍ର ଗିରଫ କର ଏବଂ ଯୋଉମାନେ ବେଆଇନ ଭାବରେ ଗାଡିରେ ବାଲି ଚାଲାଣ କରୁଛନ୍ତି ବା ଯେକୌଣସି ମାଇନ୍ସରେ ଗାଡି ଲଗେଇଛନ୍ତି ଏବଂ ଯୋଉଗୁଡ଼ିକ ବେଆଇନ ଭାବରେ ଚାଲିଛି, ସେସବୁ ଉପରେ ରୋକ ଲଗାଅ। ଯାହାକୁ ନେଇକି ବିଭିନ୍ନ ସମୟରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଧରପଗଡ଼ ଆରମ୍ଭ ହେଇଛି ଏବଂ ବାଲି ମାଫିଆଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। ବିଶେଷ କରିକି ଯଦି ଦେଖିବା, ଆଜି ଏଇ 24 ଘଣ୍ଟା ଭିତରେ ଯୋଉ କୁହାଯାଉଛି ଯେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ବ୍ୟାପକ ଚଢଉ କରାଯାଇଛି ଏବଂ ପୁଲିସକୁ ବର୍ତ୍ତମାନ ସୁଦ୍ଧା ଯେ କୁହାଯାଉଛି 26ଟି ଗାଡି ସିଜ୍ କରିବା ସହିତ, ସରି, 37ଟି ଗାଡି ସିଜ୍ କରିବା ସହିତ 26 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯୋଉଥିରେ କି 19ଟି ମାମଲା ମଧ୍ୟ ରୁଜୁ କରାଯାଇଛି। ସେଭଳି ଭାବରେ ଦେଖିବା ଯଦି ବାଲେଶ୍ୱରରେ 10ଟି ଗାଡି ଜବତ କରିବା ସହିତ ସେଠି ମଧ୍ୟ 7ଟି ମାମଲା ରୁଜୁ କରାଯାଇଛି ଏବଂ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେଇଭଳି ଭାବରେ ମୟୂରଭଞ୍ଜରେ 9ଟି ମାମଲା ରୁଜୁ କରାଯାଇଛି ଏବଂ ଯୋଉଠି କି 9ଟି ଗାଡି ଜବତ କରିବା ସହିତ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ହାତକଡ଼ି ପିନ୍ଧାଯାଇଛି। ସେ ଭଦ୍ରକରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି, ଯୋଉଠି କି 3ଟି ମାମଲା ରୁଜୁ କରାଯାଇଛି, ଯୋଉଥିରେ 17ଟି ଗାଡି ଜବତ କରାଯିବା ସହିତ 16 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ଯୋଉମାନଙ୍କୁ ଗିରଫ କରାଯାଇଛି ଏବଂ ଯୋଉ ଗାଡି ଗୁଡିକ ଜବତ କରାଯାଇଛି, ସେ ସବୁ ଗୁଡିକ ବେଆଇନ ଭାବରେ କେମିତି ରାତିରେ ଚୋରାଚାଲାଣ କରୁଥିଲେ ଏବଂ ତା ଉପରେ ବିଶେଷ କରିକି ପୁଲିସର ଗୋଟେ କଡା ନଜର ରହିଛି। ଏବଂ ସାରା ଭାରତ ଯଦି ଦେଖିବା, ଓଡିଶାରେ ବିଶେଷ କରିକି ଯେତେବେଳେ କୁହାଯାଇଥିଲା ଗଞ୍ଜେଇ ଚାଷ କେମିତି ଉପରେ ରୋକ ଲଗାଯାଇ ପାରିବ, ବିଭିନ୍ନ ସମୟରେ ରେଡ୍ କରାଯାଉଥିଲା। ଏଭଳି ଭାବରେ ବର୍ତ୍ତମାନ ଯୋଉ ଇଲିଗାଲ ମାଇନିଂ ଉପରେ ରେଡ୍ ଆରମ୍ଭ ହେଇଛି, ତ ଏହା ତ ପ୍ରଥମ ପର୍ଯ୍ୟାୟରେ ଏତିକି ଆରମ୍ଭ କରାଯାଇଛି। ଆଗକୁ ଆଗକୁ କୁହାଯାଇଛି ଆହୁରି କେମିତି ଅଧିକ ରେଡ୍ କରାଯାଇ ପାରିବ, ଯେଉଁମାନେ ମାଫିଆ ମାନେ ବିଶେଷ କରିକି କୌଣସି ଗାଡିର ଫିଟନେସ ନାହିଁ ବା କୌଣସି ଗାଡିକୁ ବେଆଇନ ଭାବରେ ଲଗେଇବା, ବିନା ଘାଟରୁ ବାଲି ଉଠେଇବା, ଏ ଯୋଉ ଦଲାଲ ମାନେ ମାଲାମାଲ ହଉଛନ୍ତି, ମାଫିଆ ମାନେ କିଭଳି ଭାବରେ କୋଟି କୋଟି ଟଙ୍କା ଇନକମ କରୁଛନ୍ତି, ବିଶେଷ କରି ତାଙ୍କ ଉପରେ ଫୋକସ କରିବାକୁ କୁହାଯାଇଛି। ଯେଉଁମାନେ ଏଭଳି ଇଲିଗାଲ ଆକ୍ଟିଭିଟିଜ କରୁଛନ୍ତି, ସେମାନଙ୍କ ବିରୋଧରେ କଡା ଦଫା ଲଗେଇ
ଏ କଡ଼ା ଆଭିମୁଖ୍ୟ ଏଇଥିପାଇଁ କି ଲଗାତାର ରାଜ୍ୟ ସରକାର ଯୋଉ ଇଲିଗାଲ ମାଇନିଂ ରହିଛି ତା ଉପରେ କେମିତି ରୋକ ଲଗାଯାଇ ପାରିବ, ତାକୁ ବି ସରକାର ଫୋକସ୍ କରୁଛନ୍ତି। ଗ୍ରୀନ୍ ମାଇନିଂ ଉପରେ ସରକାର ଫୋକସ୍ କରୁଛନ୍ତି। ଏ ସବୁ ଚୋରା ଚାଲାଣ କେମିତି ବନ୍ଦ ହେଇପାରିବ, ତାକୁ ନେଇକି ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ସେଇଥିପାଇଁ ଏ ମାରାଥନ ରେଡ୍ ବିଭିନ୍ନ ଜିଲ୍ଲାରେ ଏବଂ ଏ ରେଡ୍ ଆଗକୁ ବି ଜାରି ରହିବ। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ଯେହେତୁ କହିଛନ୍ତି ଯେ ଇଲିଗାଲ ମାଇନିଂ ରହିଛି, ତା ଉପରେ କେମିତି ଫୋକସ କରାଯିବ।
ବିଶେଷ କରିକି ଯଦି ଓଡ଼ିଶାରେ ଅଧିକ ଡିମାଣ୍ଡ ରହୁଛି, ତାହେଲେ ଘାଟ ସଂଖ୍ୟା ବଢାଯାଉ, ଯାହାକୁ ନେଇ ଗୋଟେ ସର୍ଭେ କରିବା ପାଇଁ ମଧ୍ୟ ଗୋଟେ ମିଟିଂ ବସିଥିଲା। ଯାହାକୁ କି ଯୋଉ ଗୁରୁତ୍ୱପୂର୍ଣ୍ଣ ମିଟିଂ ବସିଥିଲା, ସେଠି କୁହାଯାଇଥିଲା ଅଧିକ ଜାଗାକୁ ସର୍ଭେ କର, ଅଧିକ ଜାଗା ଖୋଲ, ଅଧିକ ଘାଟ ଦିଆଯାଉ। କିନ୍ତୁ ଇଲିଗାଲି ବା ବେଆଇନ ଭାବରେ ଯୋଉଭଳି ଭାବରେ କେବଳ ବାଲି ନୁହେଁ, ଆଗକୁ ବିଭିନ୍ନ ଜାଗାରେ ଚଢଉ କରାଯିବ, ଯୋଉମାନେ କି ବେଆଇନ ଭାବରେ କେମିତି ମାଲାମାଲ ହେଇଛନ୍ତି ବର୍ଷ ବର୍ଷ ଧରିକି, ସେଥିରେ କୋଉ କୋଉମାନେ ରହିଛନ୍ତି ଏବଂ ସେମାନେ କାହା କାହାକୁ ଫଣ୍ଡିଂ କରୁଛନ୍ତି, ଏସବୁ ଉପରେ ରୋକ ଲଗାଯାଉ। ବିଶେଷ କରିକି ଯୋଉମାନେ ବେଆଇନ କାରବାର କରୁଛନ୍ତି ସେମାନଙ୍କୁ ଧରପଗଡ଼ ପାଇଁ କି ସାରା ଓଡ଼ିଶା ପୋଲିସକୁ ବର୍ତ୍ତମାନ ସୁଦ୍ଧା କୁହାଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି ନିଜ ନିଜ ଅଞ୍ଚଳରେ ଯୋଉ ଯୋଉ ଜାଗାରେ ଏଭଳି ଘଟଣା ଘଟୁଛି, ଲୋକମାନେ ମଧ୍ୟ ସେ ନେଇ ଖବର ମଧ୍ୟ ଲୋକାଲ ଏସପି ଦେଇପାରିବେ ଏବଂ ଇଲିଗାଲ ମାଇନିଂକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଏ ହେଉଛି କଡ଼ା ଆଭିମୁଖ୍ୟ ବୋଲି କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା କରିବା ପାଇଁ। 26 ଜଣଙ୍କୁ ଗିରଫ କରାଯାଇଛି, ବିଭିନ୍ନ ଜିଲ୍ଲାରେ ଅତର୍କିତ ରେଡ୍ କରାଯାଇଛି, ଯାହା ପୁଲିସକୁ ବଡ଼ ସଫଳତା ମଧ୍ୟ ମିଳିଛି।